ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ଅନ୍ତର୍ଗତ କାକୁଡ଼ିକୁଦ ନୀଳକଣ୍ଠପୁର ସତ୍ୟସାଇ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିବା ଚତୁର୍ଥ ବାର୍ଷିକ ଶ୍ରୀ ସୁରଭି ମହାଯଜ୍ଞ ଏବଂ ଗୋମଙ୍ଗଳ ମହୋତ୍ସବ ରବିବାର ପ୍ରାତଃ ସମୟରୁ ଆରମ୍ଭ ହୋଇ ଗୁରୁବାର ଦିନ ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଏହି ଯଜ୍ଞ ଉତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଏଠାରେ ଭିଡ଼ ଜମିଥିଲା। ସାଂସ୍କୃତିକ ମଣ୍ଡପରେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ବିଶିଷ୍ଟ ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ଉପସ୍ଥିତ ଶ୍ରୋତାମାନଙ୍କୁ ବେଶ୍ ମନ୍ତ୍ରମୁଗ୍ଧ କରିଥିଲା। ଆଜିର ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ କ୍ରିୟା ଯୋଗ ସଂସ୍ଥାର ଅଧ୍ୟକ୍ଷ ମାର୍ଗଦର୍ଶକ ପରମହଂସ ପ୍ରଜ୍ଞାନାନନ୍ଦ ମହାରାଜ, ମୁଖ୍ୟ କର୍ତ୍ତା ରଘୁନାଥ ଜେନା, ବରିଷ୍ଠ ସଭ୍ୟ ଧନେଶ୍ୱର ପତି, ନିରଞ୍ଜନ ଜେନା, ସୁଭାଷ ଚନ୍ଦ୍ର ସାହୁ, ଉପଦେଷ୍ଟା ପ୍ରିୟନାଥ ରାଉତ, ଅଭିମନ୍ୟୁ ଦାସ, ପ୍ରଭାକର ସାହୁ, ସୁରେନ୍ଦ୍ର ସାହୁ, ହେମନ୍ତ ସାହୁ, ରଞ୍ଜିତ ନାୟକ, ଲକ୍ଷ୍ମଣ ବିଶ୍ୱାଳ, ଅଶୋକ ଜେନା, ମନୋଜ ଜେନା, ଚିନ୍ମୟ ଦଳାଇ, ଦିଲ୍ଲୀପ ଜେନା, ମାଧବାନନ୍ଦ ଜେନା, ଅଖିନ ଦାସ, ଜିତେନ୍ଦ୍ର ସାହୁ ଏବଂ ହରିହର ଜେନାଙ୍କ ସମେତ ଝାଲପଡ଼ା ଗ୍ରାମ ପଞ୍ଚାୟତର ବହୁ ଆଧ୍ୟାତ୍ମିକ ପ୍ରେମୀମାନେ ଯଜ୍ଞ ମଣ୍ଡପରେ ଉପସ୍ଥିତ ରହି ସହଯୋଗ କରିଥିଲେ। ରସୁଲପୁର ପ୍ରକାଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।